ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରାକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ତୃତୀୟ ଛାନ୍ଦର 36 ପଦରେ ବିଶ୍ରାମ ନେଇଥିଲେ। ଅବଶିଷ୍ଟ ପଦଗୁଡ଼ିକୁ ସସ୍ୱର ବ୍ୟାଖ୍ୟା କରିବା ଏବଂ ଶୁଣିବା ଏ ଅଧ୍ୟାୟରେ।
କେ ବୋଲଇ ସଖୀ ଚାହଁ ନିଶ୍ଚଳେ, କେତେ ଲକ୍ଷଣ ଅଛି ପାଦ ତଳେ।
କମ୍ବୁ ଚକ୍ର ମୀନ ପଦ୍ମ କୁଳିଶ, କଲଶାଦି କାର୍ମୁକ ଅଷ୍ଟାଦଶ।
କେ ବୋଲଇ ଏ କିଶୋର ହୋଇଲେ, କେଉଁ ସ୍ତ୍ରୀ କି ନୋହିବ ଚାହିଁଲେ।
କୁଳ ଯୁବତୀଙ୍କ କୂଳ ବୁଡ଼ିବ, କ୍ରମେ ପତିବ୍ରତା ବ୍ରତ ଛାଡ଼ିବ।
ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଗୋପୀମାନେ କୃଷ୍ଣ ଦର୍ଶନ କରି ତଲ୍ଲୀନ ହେଇଛନ୍ତି, ତନ୍ମୟ ହେଇଛନ୍ତି, ତଦ୍ଭାବ ଭାବିତ ହେଇଛନ୍ତି। କୃଷ୍ଣଙ୍କର ଦର୍ଶନ କରୁଛନ୍ତି ପାଦ ଆଡ଼ୁ। ପାଦରୁ ଭଗବାନଙ୍କ ଦର୍ଶନ କରିବା ଦରକାର। ଯଦି କୃଷ୍ଣଙ୍କୁ ଆପଣ ପୂଜା କରୁଛନ୍ତି, ଘରେ ଶ୍ରୀ ବିଗ୍ରହକୁ ପୂଜା କରୁଛନ୍ତି, ସେ ଫଟୋରେ ହୁଅନ୍ତୁ, ପ୍ରତିମାରେ ହୁଅନ୍ତୁ, ଧ୍ୟାନ କରିବେ ପାଦକୁ। ସେ ପାଦରେ ଅନେକ ରସ ରହିଛି, ଯାହା ରସକଲ୍ଲୋଳକାର ଆସ୍ୱାଦନ କରିଛନ୍ତି। କବି କହୁଛନ୍ତି, ଗୋପୀମାନଙ୍କ ଭାବରେ ଭାବିତ ହେଇ, କେ ବୋଲଇ ସଖୀ ଚାହତ ଦେଖତ, ନିଶ୍ଚଳ ହେଇ ଦେଖତ, ଏ ପାଦ ତଳରେ କେତେ ଲକ୍ଷଣ ଅଛି, ଅନେକ ଲକ୍ଷଣ ଅଛି। ସମସ୍ତ ଶୁଭ ଲକ୍ଷଣ ଲକ୍ଷିତ ସେଇ ପଦାରବିନ୍ଦ। ସେଠି କମ୍ବୁ ଅଛି, ଶଙ୍ଖ ଚିହ୍ନ ଅଛି, ଚକ୍ର ଚିହ୍ନ ଅଛି, ମତ୍ସ୍ୟ ମୀନ ଚିହ୍ନ ଅଛି, ପଦ୍ମ ଚିହ୍ନ ଅଛି, କୁଳିଶ ବା ବଜ୍ର ଚିହ୍ନ ଅଛି, ପୁଣି କଳସ ଚିହ୍ନ ଅଛି, କାର୍ମୁକ ଧନୁ ଚିହ୍ନ ଅଛି। ଏହିପରି ଅଷ୍ଟାଦଶ ଚିହ୍ନ ପଦ୍ମ ଚରଣରେ ବାମ ଦକ୍ଷିଣ ପାର୍ଶ୍ୱରେ ଉଭୟ ପାର୍ଶ୍ୱରେ ମିଶି ରହିଛି ଅଷ୍ଟାଦଶ 18 ଚିହ୍ନ। ଆଉ ଜଣେ କହୁଛି, ଇଏ କିଶୋର ଯଦି ହେବେ କେଉଁ ସ୍ତ୍ରୀ କି ନୋହିବ ଚାହିଁଲେ। ଅର୍ଥାତ୍ ଇଏ କିଶୋର ରୂପ ଯେତେବେଳେ ଧାରଣ କରିବେ, କେଉଁ ସ୍ତ୍ରୀ କ'ଣ ନ ହେଇଯିବ, କି ନୋହିବ, କି ଭାବ ନ ହେବ। ଏବେଠାରୁ ଏଇ ଶୈଶବରୁ ଆଜନ୍ମରୁ ଯିଏ ତାଙ୍କର ପଦାରବିନ୍ଦ ଆଡ଼କୁ ଚିତ୍ତବୃତ୍ତିକୁ ଆକୃଷ୍ଟ କରୁଛନ୍ତି, ଯେତେବେଳେ କିଶୋର ହେଇଯିବେ, ବ୍ରଜ କିଶୋର ହେଇଯିବେ, ଗୋପ କିଶୋର ହେଇଯିବେ, ରମଣୀୟ କମନୀୟ କାନ୍ତି ହାବଭାବ ଧାରଣ କରିବେ, ସେତେବେଳେ ଗୋପାଙ୍ଗନାମାନଙ୍କର କ'ଣ ଭାବନା ନ ହେବ, କ'ଣ ପ୍ରେମ ନ ହେବ। କୂଳ ଯୁବତୀଙ୍କ କୂଳ ବୁଡ଼ିବ, କୂଳବତୀମାନଙ୍କର କୂଳ ଧର୍ମ ସେ ଛାଡ଼ିଦେବେ, ବୁଡ଼ିଯିବ। ଆଉ ପତିବ୍ରତାମାନେ ମଧ୍ୟ ବ୍ରତ ଛାଡ଼ି ଏହି ସୁବ୍ରତ ସୁନ୍ଦର ଅତି ମନୋହର ରମଣୀୟ ଆକର୍ଷଣକାରୀ କୃଷ୍ଣଙ୍କର ପଦାରବିନ୍ଦକୁ ଧ୍ୟାନ କରିବେ, ଅଥବା ଏ ସ୍ୱରୂପକୁ ସେ ନିଜର ଆଖିରେ ବା ନିଜର ହୃଦୟରେ ଗ୍ରହଣ କରି ସେ ସ୍ୱରୂପ ସହିତ ନିଜକୁ ନିମଜ୍ଜିତ କରିବା ପାଇଁ ଆଶାୟୀ ହେଇଯିବ।
କେ ବୋଲଇ କବି ବାଟ ପଡ଼ିଲା, କ୍ରମେ ବିଧାତା ତାହାଙ୍କୁ ଛାଡ଼ିଲା।
କରୁଥିଲେ ଯହିଁକି ଯାହା ଲକ୍ଷ୍ୟ, କାଳେ ସବୁ ସେ ଆସି ହେଲା ମିଛ।
କରୁଥିବାରୁ ଜଳରେ ତପସ୍ୟା, କେତେ ଥିବ ପଦ୍ମର ପ୍ରତି ଆଶା।
କଳାନିଧି ମହେଶଙ୍କୁ ସେବିଛି, କିଛି ହୋଇବ ଅବା ସେ ହୁଲଖୀ।
ଭଗବାନଙ୍କର ଏ ଅପୂର୍ବ ବ୍ରହ୍ମ ଶିଶୁଙ୍କର ଉପମା କ'ଣ ଦେଇହେବ? କବି ଦୀନକୃଷ୍ଣ କହୁଛନ୍ତି, କବିତ୍ୱର ବାଟ ବନ୍ଦ ହେଇଗଲା। କବି ଗୋଟିଏ ଜିନିଷକୁ ବର୍ଣ୍ଣନା କରିବା ପାଇଁ, ଗୋଟିଏ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଅନେକ ଉପମା ଦିଅନ୍ତି, ଉପମା ଦ୍ୱାରା ତାକୁ ପରିପୁଷ୍ଟ କରନ୍ତି। କିନ୍ତୁ ଏବେ ତ ଉପମା ଦେଇହେବ ନାହିଁ। କେବଳ ଏଇ କବି ବାଟ ପଡ଼ିଲା, କ୍ରମେ ବିଧାତା ତାହାଙ୍କୁ ଛାଡ଼ିଲା, ଦୈବ ଦୁର୍ବିପାକ ପଡ଼ିଲା କବିମାନଙ୍କୁ, ସେ ଆଉ ବର୍ଣ୍ଣନା କରିପାରିବେ ନାହିଁ, ଉପମା ଦେଇପାରିବେ ନାହିଁ। କୃଷ୍ଣ ରୂପ ସହିତ କୌଣସି ଉପମେୟକୁ ସେ ତୁଳନା କରିପାରିବେ ନାହିଁ। ଆଉ କରୁଥିଲେ ଯହିଁକି ଯାହା ଲକ୍ଷ୍ୟ, ଯେଉଁ ଅଙ୍ଗକୁ ଯେଉଁ ଦ୍ରବ୍ୟ ସହିତ ତୁଳନା କରୁଥିଲେ, କାଳେ ସବୁ ସେ ଆସି ହେଲା ମିଛ, ଆଜି ସବୁ ମିଛ ହେଇଗଲା। କାରଣ କୃଷ୍ଣ ରୂପ ସହିତ କୌଣସି ଉପମେୟ ତୁଳିତ ହେବ ନାହିଁ। ତେଣୁ କବି କହୁଛନ୍ତି ପଦ୍ମର ଟିକିଏ ସୌଭାଗ୍ୟ ଅଛି, ଯେହେତୁ ଜଳ ଭିତରେ ଅନେକ କାଳ ତପସ୍ୟା କରିଛି ପଦ୍ମ, କେତେ ଥିବ ପଦ୍ମର ପ୍ରତି ଆଶା, ପଦ୍ମ ମନରେ କିଛି ଆଶା ଥିବ ଇଏ କୃଷ୍ଣଙ୍କର ପାଦପଦ୍ମ ସହିତ, କରପଦ୍ମ ସହିତ, ନେତ୍ରପଦ୍ମ ସହିତ, ମୁଖପଦ୍ମ ସହିତ ତୁଳିତ ହେବା ପାଇଁ ତାର ଟିକେ ଆଶା ଥାଇପାରେ। ଆଉ କଳାନିଧି ଚନ୍ଦ୍ର ଯେହେତୁ ଶିବଙ୍କ ମସ୍ତକରେ ରହିଛି, କଳାନିଧି ମହେଶଙ୍କୁ ସେବିଛି, ମହେଶ ମାନେ ଶିବ, ଶିବଙ୍କୁ ସେବା କରିଛି କଳାନିଧି ଚନ୍ଦ୍ର, ତେଣୁ କିଛି ହୋଇବ ଅବା ସେଉ ଲକ୍ଷ୍ୟ, ସେ ଚନ୍ଦ୍ର କିଛି ଲକ୍ଷ୍ୟ ଉପମା ପାଇବ, ଅନ୍ୟମାନେ ଉପମା ପାଇବେ କି ନା ସନ୍ଦେହ।
କଣ୍ଠିରବ ଭଜି ଅଛି ଶିବାଙ୍କୁ, କର୍ମେ ଥିଲେ ପାଇବ ଉପମାକୁ।
କଳା କମଳ କଜ୍ଜଳ ତମାଳ, କଳା ମେଘେ ମଘବା ମଣିମାଳ।
କଳିନ୍ଦ କନ୍ୟା କମଳ ଅତସୀ, କୁହୁ ନିଶି ନିବିଡ଼ ତମରାଶି।
କଳା ମଧ୍ୟେ ଏ ହୋଇଥିଲେ ଗୁରୁ, କୁମାର ରୂପ ଦେଖି ନଥିବାରୁ।
ତେବେ ଚନ୍ଦ୍ର ସିନା ଶିବଙ୍କୁ ସେବା କରିଥିଲା, ମୁଖଚନ୍ଦ୍ର ସହିତ ସାମାନ୍ୟ ତୁଳନା ପାଇବ, କିନ୍ତୁ ଅନ୍ୟମାନେ ତୁଳନା ପାଇବେ କି ନା? କବି କହୁଛନ୍ତି କଣ୍ଠିରବ ସିଂହ, ସିଂହ ସଂହନନ, ସିଂହ ସ୍କନ୍ଧ, ସିଂହ କଟି, ସିଂହ ପରି କଟି ବା ଅଣ୍ଟା କମର ସରୁ, ଆଉ ସିଂହ ପରି ନିଜର ସ୍କନ୍ଧ, ସିଂହ ପରି ଠାଣି ବା ଠବନି ଯାହାକୁ କୁହାଯାଏ, ସିଂହ ଠାଣି କେଶରୀ ବିକ୍ରମ, ଏହିପରି ସିଂହ କିଛି ଉପମା ପାଇପାରେ। କାହିଁକି ନା କଣ୍ଠିରବ ଭଜି ଅଛି ଶିବାଙ୍କୁ, ଶିବା ପାର୍ବତୀ ଦୁର୍ଗାଙ୍କୁ ଯେହେତୁ ସିଂହ ସେବା କରିଛି, ତେଣୁ କର୍ମେ ଥିଲେ ପାଇବ ଉପମାକୁ। ଯଦି ତାର କର୍ମରେ ଥିବ, ତା ଭାଗ୍ୟରେ ଥିବ, ସେ ଉପମା ପାଇବ। ଆଉ ଅନ୍ୟମାନେ କୃଷ୍ଣଙ୍କର ଯେଉଁ କଳାକାନ୍ତି, ଇଏ କଳା କମଳ, କଳା ପଦ୍ମ ବା ନୀଳପଦ୍ମ, କଜ୍ଜଳ କଳା, ତମାଳ ବୃକ୍ଷର କାଳିମା, କଳା ମେଘର କାଳିମା, ମଘବା ମଣି, ଇନ୍ଦ୍ର ନୀଳମଣି ତାର ବା ନୀଳବର୍ଣ୍ଣ, ପୁଣି କଳିନ୍ଦ କନ୍ୟା କାଳିନ୍ଦୀ ଯମୁନାର ବର୍ଣ୍ଣ, କମଳ ଅତସୀ, ଅତସୀ ପୁଷ୍ପ ବା ରାଶି ଫୁଲର ବର୍ଣ୍ଣନା, କୁହୁନିଶି ଅନ୍ଧକାର ରଜନୀ, ନିବିଡ଼ ତମ ରାଶି ଗଭୀର ଅନ୍ଧକାର, ଏମାନେ ସବୁ କଳା, ଅନେକ କଳା ବସ୍ତୁ, ସେ ସୁନ୍ଦର ବି ଦେଖାଯାଆନ୍ତି ବେଳେବେଳେ, ସେଇ ରଙ୍ଗର ଲୁଗା ପିନ୍ଧିବାକୁ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି ଅନେକ, କିନ୍ତୁ କଳା ମଧ୍ୟ ଏ ହୋଇଥିଲେ ଗୁରୁ, ଏ କଳାମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଯେତେବେଳେ ଏ କୁମାର ଜନ୍ମ ହେଲେ, ଇଏ କୁମାର ରୂପ ଦେଖି ସେମାନେ ଆଉ ଗୁରୁ ହେଇପାରିଲେନି, ସେମାନେ ଲଘୁ ହେଇଗଲେ। କଳା ମଧ୍ୟ ଏ ହୋଇଥିଲେ ଗୁରୁ, କୁମାର ରୂପ ଦେଖି ନଥିବାରୁ, କୁମାରଙ୍କର ରୂପ ଦେଖି ନଥିବାରୁ ଗୁରୁ ହେଇଥିଲେ, ବର୍ତ୍ତମାନ ଲଘୁ ହେଇଗଲେ।
କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର।
କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର।
କରି ଏ ପୁତ୍ର ରୂପ ବିଲୋକନ, କହୁଁ କହୁଁ ଏ ଦିଶିଲେ ନିଉନ।
କବି ଏହାଙ୍କୁ ଏହାଙ୍କ କାନ୍ତିକି କଲେ ଲକ୍ଷ୍ୟ ବୋଳିବା ଅବିବେକୀ।
କୃଷ୍ଣଙ୍କର କମନୀୟ କୃଷ୍ଣକାନ୍ତିକୁ ବା କଳା କାହ୍ନୁ ସ୍ୱରୂପକୁ ବର୍ଣ୍ଣନା କରିସାରି କବି ଏବେ ଧବଳକାନ୍ତି ବଳଭଦ୍ରଙ୍କ ରୂପ ବର୍ଣ୍ଣନା କରୁଛନ୍ତି। ବଳଭଦ୍ରଙ୍କର ଯେଉଁ ଅଙ୍ଗର ଧବଳିମା, ସେ କାହା ସହିତ ତୁଳନୀୟ ହେବ ନା କୁନ୍ଦ, କୁନ୍ଦ ଫୁଲ, କୁମୁଦ କଇଁ ଫୁଲ, କର୍ପୂର ଧଳା, ଗୋକ୍ଷୀର ଗାଈ କ୍ଷୀର ଧଳା, କମ୍ବୁ ମାନେ ଶଙ୍ଖ, ଶମ୍ଭୁ ପର୍ବତ ବା ହିମାଳୟ ପର୍ବତ, ଗଙ୍ଗାନୀର ଗଙ୍ଗାଜଳ, ଏସବୁ ଧଳା। କଳ ଧୌତ ଏଠି ସୁନା ନୁହେଁ, ଏଠି ରୂପା, ପୁଣି ସ୍ଫଟିକ, ତୁଷାର ମାନେ ବରଫ, ଇଏ କାଶ ଫୁଲ, ସାଗରର ଫେଣ, ସମୁଦ୍ରର ଫେଣ, ଶଶଧର ଚନ୍ଦ୍ର, ଏମାନେ ସବୁ ଧଳା। କିନ୍ତୁ ଇଏ ଧଳାରେ ଏତେ ସୁନ୍ଦର ଦେଖାଯାଉଥିଲେ, ଯେତେବେଳେ ଏ ପୁତ୍ର ବଳରାମଙ୍କ ରୂପ ଦର୍ଶନ କଲେ, କରି ଏ ପୁତ୍ର ରୂପ ବିଲୋକନ, କହୁଁ କହୁଁ ଦିଶିଲେ ଏ ନ୍ୟୁନ, ସେମାନେ ନ୍ୟୁନ ଦେଖାଗଲେ, ଉଣା ଦେଖାଗଲେ। କବି ଏହାଙ୍କୁ ଏହାଙ୍କ କାନ୍ତିକି, ଯଦି କବି ଏମାନଙ୍କ ସହିତ ବଳରାମଙ୍କର କାନ୍ତିକୁ ତୁଳନା କରିବେ, ତାହେଲେ ଲକ୍ଷ୍ୟ ବୋଲିବା ଅବିବେକୀ। ସେ କବିକୁ ଅବିବେକୀ ବୋଲି କହିବା, ତାର ବିବେକ ଜ୍ଞାନ ନାହିଁ ବୋଲି କହିବା। ଅର୍ଥାତ୍ କୃଷ୍ଣ କାଳିମାରେ ଯେତେ ସୁନ୍ଦର, ବଳଭଦ୍ର ଧବଳିମାରେ ସେତିକି ସୁନ୍ଦର, ସେତିକି ମନୋହର ରମଣୀୟ କାନ୍ତି।
କାଚ କାଞ୍ଚନ ତୁଳିଲା ପରାଏ, କବି ବାଣୀ ନିକିତିରେ ସେ ହୋଏ।
କାଇଁଚକୁ ଯେ ସୁନା ସଙ୍ଗେ ତୁଳି, କ୍ରମେ ମୂଲ ବେଳକୁ ପଡ଼େ ବଳି।
କବି ବଚନେ କରେ ତାରତମ, କୁବେରକୁ ବୋଲନ୍ତି କୋଟି କାମ।
କେଉଁଠାରେ କନ୍ଦର୍ପ ହୋଏ ନିନ୍ଦା, କେତେ କହିବି ତାଙ୍କ ମିଛ ଫନ୍ଦା।
ଯେତେ ଉପମା, ଯେତେ ତୁଳନା, ଯେତେ କଳନା ବଳରାମ ଏବଂ କୃଷ୍ଣଙ୍କ ପାଖରେ ନ୍ୟୁନ ହେଇଗଲା। ଅର୍ଥାତ୍ କୃଷ୍ଣ ବଳରାମ ସମସ୍ତଙ୍କ ଠାରୁ ଅତୁଳନୀୟ ଅନୁପମ ରୂପକାନ୍ତିରେ ସମସ୍ତଙ୍କର ମନମୋହନ କଲେ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ ସେ କଳାକାହ୍ନୁ ଏବଂ ବଳଭଦ୍ର। ତୁଳନା, ଉପମା ଏସବୁ କେମିତି ଲାଗିଲା ନା କାଚ କାଞ୍ଚନ ତୁଳିଲା ପରାଏ। ଯେତେବେଳେ ଆମେ ସୁନା ନିକିତିରେ ପକାଉ, ସେତେବେଳେ ଗୋଟିଏ ପଟେ ସୁନା ଆଉ ଗୋଟେ ପଟେ କାଇଁଚ, ଅଥବା ଗୋଟେ ପଟେ ସୁନା ଗୋଟେ ପଟେ କାଚ ରଖି କାଚକୁ କାଞ୍ଚନ ସହିତ ବା ସୁନା ସହିତ କାଚକୁ ତୁଳନା କରିବା, ଯାହା କୃଷ୍ଣଙ୍କ ସହିତ ଏସବୁ କଳା ପଦାର୍ଥ ଏବଂ ବଳରାମଙ୍କ ସହିତ ଅନେକ ଧବଳ ପଦାର୍ଥକୁ ତୁଳନା କରିବା ସେଇଆ। ଅତଏବ କବି ବାଣୀ ନିକିତିରେ ସେ ହୁଏ। କବିର ବାଣୀ, କବିର ବଚନ ନିକିତି, ତାହା ଉପମା ତୁଳନା କଲାବେଳେ ଅନେକ ହେୟ ପଦାର୍ଥକୁ କୃଷ୍ଣ ବଳରାମଙ୍କ କାନ୍ତି ସହିତ ତୁଳନା କଲେ ସେ ଅବିବେକୀରେ ପରିଣତ ହେବ। ସୁନା ମନ ଦୁଃଖ କରେ, କାଇଁଚ ସହିତ ମୋତେ ତୁଳନା କରାଯାଉଛି। କାଇଁଚ ମନ ଦୁଃଖ କରେ, ମୁଁ ସୁନା ପରି ହେଇପାରିବି ନାହିଁ। ଆଉ ଯିଏ ତୁଳନା କରେ କବି ନିକିତି, କବି ନିକିତିରେ ତୁଳନା କରୁଛି, କବି ହେଉଛି ବଣିଆ, ସେ କହୁଛି ଆରେ କାଇଁଚ, ତୁ କେବେ ହେଲେ ସୁନା ସହିତ ସମାନ ହୋଇପାରିବୁ ନାହିଁ। କବି କହିଦିଅନ୍ତି, ଇଏ କୁବେର ପରି ଭଣ୍ଡାର ଥିଲେ କ'ଣ ହବ ବା ରତ୍ନ ଭଣ୍ଡାର ଥିଲେ କ'ଣ ହବ, ଯେଉଁଠି କୃଷ୍ଣ ପ୍ରେମ ନାହିଁ ତାହା ଅପଦାର୍ଥ, ତାହା ହେଉଛି ଅତ୍ୟନ୍ତ ହେୟ। କେଉଁଠାରେ କନ୍ଦର୍ପ ହୁଏ ନିନ୍ଦା, କେତେ କହିବି ତାଙ୍କ ମିଛ ଫନ୍ଦା। କନ୍ଦର୍ପକୁ ସବୁଠାରୁ ସୁନ୍ଦର ବୋଲି କୁହାଯାଏ। ଏ ପିଲାଟା କନ୍ଦର୍ପ ପରି ସୁନ୍ଦର ଦେଖାଯାଉଛି। ଯଦି କିଏ କହିଦେଲା କୃଷ୍ଣ କନ୍ଦର୍ପ ପରି ଦେଖାଯାଉଛନ୍ତି, ଆଉ ଗୋଟେ ଗୋପୀ କହୁଛି ଆହା, କନ୍ଦର୍ପ କାହିଁକି ଏମିତି ହବ, କନ୍ଦର୍ପ ତୁଚ୍ଛ ହେଇଯିବ କୃଷ୍ଣଙ୍କ ଠାରୁ। ଇଏ କୋଟି କନ୍ଦର୍ପ ଜିଣା କାନ୍ତିକୁ ଦେଖୁନୁ, କନ୍ଦର୍ପ ସହିତ ତୁଳନା କରୁଛୁ। ଏହିପରି କନ୍ଦର୍ପର ନିନ୍ଦା ହୁଏ। କେତେ ମିଛ ଫନ୍ଦା କବି ବା ବର୍ଣ୍ଣନା କରିବେ।
କହୁଁ କହୁଁ କୁମାରେ ଯେ ରୋଦନ୍ତି, କଳ କଣ୍ଠ କଣ୍ଠ ହେଳେ ନିନ୍ଦନ୍ତି।
କର ଚରଣ ଚାଲିବାର ଭାବ, କାମିନୀଙ୍କି ସେ କୋଟି କୋଟି ହାବ।
କହି ଶେଷ କେ କରିବ ସେ ସୁଖ, କବି ହୋଇଲେ ଦଶ ଶତ ମୁଖ।
କହି ଯାହାର ମହିମା ଅନନ୍ତ, କରି ନାହାନ୍ତି ଆଜ ଯାଏ ଅନ୍ତ।
କହୁଁ କହୁଁ କୁମାରେ ଯେ ରୋଦନ୍ତି। ଗୋପୀମାନେ ଏହିପରି ଅନେକ ବର୍ଣ୍ଣନା କରି କୃଷ୍ଣ ବଳରାମକୁ ଦର୍ଶନ କରୁଛନ୍ତି, କିନ୍ତୁ ଏହି ସମୟରେ କୃଷ୍ଣ ଏବଂ ବଳରାମ କାନ୍ଦିବାକୁ ଲାଗିଲେ। ଶିଶୁନାଂ ରୋଦନଂ ବଳମ, ରୋଦନ ହେଉଛି ଶିଶୁମାନଙ୍କର ବଳ। କାହିଁକି ସେ କାନ୍ଦୁଛନ୍ତି? ହସରେ ବି କାନ୍ଦନ୍ତି, ସୁଖରେ କାନ୍ଦନ୍ତି, ଦୁଃଖରେ କାନ୍ଦନ୍ତି। ଶିଶୁ କେବଳ କାନ୍ଦିବା ଜାଣେ। ତେଣୁ କହୁଁ କହୁଁ କୁମାର ଯେ ରୋଦନ୍ତି, କଳକଣ୍ଠ କଣ୍ଠ ହେଳେ ନିନ୍ଦନ୍ତି। ହେଳାରେ କଳକଣ୍ଠ ମାନେ କୋକିଳ, କୋକିଳର କଣ୍ଠକୁ ଅବହେଳାରେ ଅବଲୀଳାରେ ନିନ୍ଦା କରୁଛନ୍ତି। ଅର୍ଥାତ୍ କୋକିଳର କଣ୍ଠ ସ୍ୱରଠାରୁ ଅତ୍ୟନ୍ତ ମଧୁର ସ୍ୱରରେ ସେ କ୍ରନ୍ଦନ କରୁଛନ୍ତି, ରୋଦନ କରୁଛନ୍ତି। ତା ସହିତ କର ଚରଣ ହାତ ପାଦ ଚଲାଉଛନ୍ତି, ଏପରି ଭାବରେ ହସ୍ତପଦ ପରିଚାଳନା କରୁଛନ୍ତି, ସତେ ଯେପରି ଗୋପୀମାନଙ୍କୁ ଆହ୍ୱାନ କରୁଛନ୍ତି, ସତେ ଯେପରି ତାଙ୍କର ପୂର୍ବ ଜନ୍ମର କୋଟି ଜନ୍ମର କାନ୍ତାଙ୍କୁ ସେ ଆମନ୍ତ୍ରଣ କରୁଛନ୍ତି, କୋଳାଗ୍ରତ ହେବା ପାଇଁ ଚାହୁଁଛି ଶିଶୁ। କର ଚରଣ ଚାଲିବାର ଭାବ, କାମିନୀଙ୍କି ସେ କୋଟି କୋଟି ଭାବ। କାମିନୀ ମାନେ ଦେଖୁଛନ୍ତି ଗୋଟିଏ ଭାବ ନୁହେଁ, ଗୋଟିଏ ଭାବ ନୁହଁ, ଅନେକ ହାବ ଭାବ ପ୍ରକାଶ କରୁଛନ୍ତି ଗୋବିନ୍ଦ ମୁକୁନ୍ଦ ଏବଂ ବଳଭଦ୍ର ମଧ୍ୟ। କହି ଶେଷ କେ କରିବ ସେ ସୁଖ, ସେ ସମୟର ସୁଖ କୃଷ୍ଣଙ୍କୁ ଧରିବା ପାଇଁ, କୋଳାଗ୍ରତ କରିବା ପାଇଁ କାମିନୀମାନଙ୍କର, ଗୋପାଙ୍ଗନାମାନଙ୍କର ଯେଉଁ ଇଚ୍ଛା, ଯେଉଁ ଅଦମ୍ୟ ଆବେଗ, ତାକୁ କିଏ ବା କହିପାରିବ? କହି ଶେଷ କେ କରିବ ସେ ସୁଖ, ସେ ସୁଖକୁ କେହି ଶେଷ କରିପାରିବେ ନାହିଁ, ଅନ୍ତ କରିପାରିବେ ନାହିଁ। କବି ହୋଇଲେ ଦଶ ଶତ ମୁଖ, ଦଶ ଶତ ମାନେ ଦଶ ଶହ ହେଲେ ହଜାରେ, ହଜାରେ ମୁଖ ଯଦି କବିକୁ କରାଯିବ, ତଥାପି କବି ହଜାରେ ମୁଖରେ ବର୍ଣ୍ଣନା କରିପାରିବ ନାହିଁ। ହଜାରେ ମୁଖ ଶେଷନାଗ ଧାରଣ କରିଛନ୍ତି, ସେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। କାରଣ କହି ଯାହାର ମହିମା ଅନନ୍ତ କରିନାହାନ୍ତି ଆଜ ଯାଏ ଅନ୍ତ। ସ୍ୱୟଂ ଅନନ୍ତ ଶେଷନାଗ ମହିମା ଗାଇ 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 ଅନ୍ତ କରିପାରିନାହାନ୍ତି, ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହାନ୍ତି। ତେଣୁ ସେ ମହାମହିମାବନ୍ତ ମହାପ୍ରଭୁ ଶିଶୁ ରୂପରେ ମଧ୍ୟ ଅତ୍ୟନ୍ତ ଆମୋଦ ପ୍ରମୋଦ ଆନନ୍ଦଦାୟକ ଲୀଳା ପ୍ରକାଶ କରୁଛନ୍ତି।
କୁମାରଙ୍କ ଶୋଭାକୁ ମନେ ଘେନି କଷ୍ଟେ ଗମିଲେ ବରଜ କାମିନୀ।
କମନୀୟ କୃଷ୍ଣ କଥା ପ୍ରସଙ୍ଗ, କାଳ ସର୍ପକୁ ସେ କଥା ପ୍ରସଙ୍ଗ।
କାଳ କାନ୍ତାରକୁ ସେ ସୁନା ଶିର, କରେ ଯାହାକୁ ଚିନ୍ତା ସୁନା ଶିର।
କଲେ ଜାତ ସେ ସର୍ବତୋମୁଖକୁ, କଲେ ଭ୍ରମ ଯେ ସର୍ବତୋମୁଖକୁ।
କୃଷ୍ଣ ବଳରାମକୁ ଦର୍ଶନ କରି ଗୋପାଙ୍ଗନା ମାନେ ନିଜ ନିଜ ଘରକୁ ଫେରିବାକୁ ତାଙ୍କର ଆଉ ଇଚ୍ଛା ନାହିଁ। ଏଇ କୁମାରଙ୍କ ପାଖରେ ଦିବସ ଦିନ ରାତି କାଟି ଦିଅନ୍ତେ ଆନନ୍ଦରେ ଏପରି, କିନ୍ତୁ କ'ଣ କରିବେ, ଗୃହକର୍ମର ଜଞ୍ଜାଳ ଅଛି ନା। କୁମାରଙ୍କ ଶୋଭାକୁ ମନେ ଘେନି କଷ୍ଟେ ଗମିଲେ ବରଜ କାମିନୀ। ବହୁ କଷ୍ଟରେ ବାଧ୍ୟବାଧକତାରେ ସେମାନେ ଗୃହ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଇଏ କମନୀୟ ରମଣୀୟ ସୁନ୍ଦର କୃଷ୍ଣ କଥା ପ୍ରସଙ୍ଗ, କାଳ ସର୍ପକୁ ସେ କଥା ପ୍ରସଙ୍ଗ। କଥା ପ୍ରସଙ୍ଗ ହେଲା ଗଦ ଆଉ ପଦ। ସେ ପଦ ଯେମିତି ଗାରେଡ଼ି ପଦ ପଢ଼ିଲେ କାଳ ସର୍ପ ଯେମିତି ସେ ବଶୀଭୂତ ହେଇଯାଏ, ଠିକ୍ ସେହିପରି ଭାବରେ ଇଏ କୃଷ୍ଣ କଥା ପ୍ରସଙ୍ଗ ହେଉଛି କାଳ ସର୍ପ ପାଇଁ ଗାରେଡ଼ି ମନ୍ତ୍ର। କାଳ ସର୍ପ ମଧ୍ୟ ବଶୀଭୂତ ହେଇଯିବ କୃଷ୍ଣ କଥା ଯଦି ଆପଣ ଶୁଣିବେ। କାଳସର୍ପ ଆପଣଙ୍କୁ ବାଧା ଦେବ ନାହିଁ। କାଳସର୍ପ ଗ୍ରାସ କରିଥିଲେ ମଧ୍ୟ ତା ବିଷ ଚାଲିଯିବ। କାଳ କାନ୍ତାରକୁ ସେ ସୁନାଶିର। କାଳ ଯଦି କାନ୍ତାର ହୁଏ, କାନ୍ତାର ମାନେ ଜଙ୍ଗଲ, ସୁନାଶିର ମାନେ ଇନ୍ଦ୍ର। ଯେମିତି ଜଙ୍ଗଲ ଭିତରେ ଇନ୍ଦ୍ର ବଜ୍ର ବା ଘଡ଼ଘଡ଼ି ମାରି ନିଆଁ ଲଗେଇ ଦିଏ, ଜଙ୍ଗଲକୁ ଭସ୍ମ କରିଦିଏ, କାଳ ଯଦି କାନ୍ତାର ହୁଏ ତାହେଲେ ଇଏ ଘଡ଼ଘଡ଼ି ବା ବିଜୁଳି ମାରି ସେ ଜଙ୍ଗଲକୁ ନିଆଁରେ ଜଳେଇ ଧ୍ୱଂସ କରିବା ପାଇଁ, କାଳ ଭୟକୁ ଦୂର କରିବା ପାଇଁ କୃଷ୍ଣ କଥା ହେଉଛି ସୁନାଶିର। କରେ ଯାହାକୁ ଚିନ୍ତା ସୁନାଶିର। ଇନ୍ଦ୍ର ମଧ୍ୟ ସେଇ କୃଷ୍ଣଚନ୍ଦ୍ରଙ୍କୁ ଚିନ୍ତା କରନ୍ତି। କଲେ ଜାତ ଯେ ସର୍ବତୋମୁଖକୁ, ସର୍ବତୋମୁଖ ହେଉଛନ୍ତି ସବୁ ଦିଗରେ ମୁଖ, ଚତୁର୍ମୁଖ ବ୍ରହ୍ମା, ବ୍ରହ୍ମାଙ୍କୁ ଜନ୍ମ କରିଛନ୍ତି। ପୁଣି ସେଇ ବ୍ରହ୍ମାଙ୍କୁ ମଧ୍ୟ କୃଷ୍ଣ ଭ୍ରମରେ ପକାଇ ଦେଇଛନ୍ତି। ତାଙ୍କର ବ୍ରହ୍ମ ବିମୋହନ ଲୀଳାରେ ବ୍ରହ୍ମା ମଧ୍ୟ ମୋହିତ ହେଇଯାଇଛନ୍ତି। କଲେ ଭ୍ରମ ଯେ ସର୍ବତୋମୁଖକୁ, ସେଇ କୃଷ୍ଣଙ୍କୁ ବାରମ୍ବାର ପ୍ରଣାମ କରିବା।
କଷ୍ଟ ସରିତକୁ ଯେ ପାର୍ଥରଥ, କାଳେ ବାହୁ ଯେ ଥିଲେ ପାର୍ଥରଥ।
କୁମ୍ଭୀରକୁ ମାରିବାର ବାରଣ, କଷ୍ଟ କଲେ ଯେ କୃପାରେ ବାରଣ।
କଲେ କୀର୍ତ୍ତନ ଯା ନାମ ସଂଘାତ, କାଳେ ପାପୀ ନ ଦେଖନ୍ତି ସଂଘାତ।
କରୁଣାରେ ଯେ ବରୁଣ ଶରଣ, କରେ ଅଶରଣ ଜନ ଶରଣ।
ଭଗବାନ କୃଷ୍ଣ ଆମର କଷ୍ଟ ନିବାରଣ କରିବେ। କଷ୍ଟ ଯଦି ସରିତ ହୁଏ, ନଦୀ ହୁଏ, ତାକୁ ପାରି ହେବା ପାଇଁ ପାର୍ଥ ରଥ ବା ବିରାଟ ବୋଇତ ହେଉଛନ୍ତି କୃଷ୍ଣ ନାମ, କୃଷ୍ଣ ଯଶ, କୃଷ୍ଣ ଗୁଣ, କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ।
ଯିଏ ପାର୍ଥ ରଥ ବାହୁଥିଲେ, ଯିଏ ମହାଭାରତରେ ନନ୍ଦିଘୋଷ ରଥର ସାରଥି ଥିଲେ, ସେଇ ପ୍ରଭୁ। କୁମ୍ଭୀରକୁ ମାରିବାର ବାରଣ, ଯିଏ କୁମ୍ଭୀରକୁ ବାରଣ କରି ତାକୁ ବଧ କଲେ, କଷ୍ଟ କଲେ ଯେ କୃପାରେ ବାରଣ, ଅର୍ଥାତ୍ ଗଜରାଜର କଷ୍ଟକୁ ଯିଏ ବାରଣ କଲେ, ବାରଣ ମାନେ ହାତୀକୁ କୁମ୍ଭୀର ଗିଳୁଥିଲା, ସେ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାର କଲେ ସେ ପ୍ରଭୁ। ଯାହାର ନାମ କୀର୍ତ୍ତନ କଲେ ସଂଘାତ, ନାମ ସଂଘାତ, ନାମ ସମୂହକୁ କୀର୍ତ୍ତନ କଲେ, କାଳେ ପାପୀ ନ ଦେଖନ୍ତି ସଂଘାତ, ପାପୀ କେବେ ହେଲେ ସଂଘାତ ବା ଯମଲୋକ ଦର୍ଶନ କରେ ନାହିଁ। ଏହିପରି ପବିତ୍ର ହେଉଛନ୍ତି କୃଷ୍ଣ ନାମ। ଆଉ କରୁଣାରେ ଯେ ବରୁଣ ଶରଣ, ଯିଏ କରୁଣା ବରୁଣାଳୟ, ଅର୍ଥାତ୍ କରୁଣାର ଯିଏ ପାରାବାର କୃପାମୟ, ସେଇ ପ୍ରଭୁ କରେ ଅଶରଣ ଜନ ଶରଣ। ଯେଉଁ ଜନର ଶରଣ ନାହିଁ, ଅଶରଣ, ତାକୁ ଶରଣ ପ୍ରଦାନ କରନ୍ତି। ତେଣୁ ଅଶରଣ ଶରଣ ପ୍ରଦାତା ସେ ହେଉଛନ୍ତି କରୁଣାର ବାରିଧାର, କରୁଣାର ସେ ହେଉଛନ୍ତି ପାରାବାର। ସେଇ ପ୍ରଭୁଙ୍କ ଚରଣରେ ଆମେ ବାରମ୍ବାର ପ୍ରଣାମ କରିବା।
କାମୀ ଲୋକର ଯେ ପାରିଜାତକ, କଲେ ହରଣ ଯେ ପାରିଜାତକ।
କରି ଫଣି ମଣି ବର ଶୟନ, କରି ଅଛନ୍ତି ସୁଖେ ଯେ ଶୟନ।
କରେ ଶୋଭିତ ଯାହାର ଶଙ୍ଖାରି, କୃଷ୍ଣ କଷ୍ଟ ହରିବେ ସେ ଶଙ୍ଖାରି।
କରେ ଶୋଭିତ ଯାହାର ଶଙ୍ଖାରି, କୃଷ୍ଣ କଷ୍ଟ ହରିବେ ସେ ଶଙ୍ଖାରି।
ଏ ଛାନ୍ଦରେ ଆମେ ଦେଖିଲେ ଶେଷ ଆଡ଼କୁ କ'ଣ ହେଇଛି, ପ୍ରାନ୍ତ ଯମକ ଶବ୍ଦ ଗୁଡ଼ିକ ପ୍ରଥମ ଧାଡ଼ିର ଶେଷ ଯାହା, ଦ୍ୱିତୀୟ ଧାଡ଼ିର ଶେଷ ସେଇଆ। କାମୀ ଲୋକର ଯେ ପାରିଜାତକ, କଲେ ହରଣ ଯେ ପାରିଜାତକ। କାମୀ ଯିଏ କାମନା କରନ୍ତି ତା ପାଇଁ ସେ କାମନା କଳ୍ପତରୁ, ପାରିଜାତ ମାନେ କଳ୍ପତରୁ। ସେହିପରି କଲେ ହରଣ ଯେ ପାରିଜାତକ, ଯିଏ ସ୍ୱର୍ଗପୁରରୁ ପାରିଜାତ ଫୁଲ ଗଛ ନେଇ ଆସିଲେ ତାଙ୍କର ଦ୍ୱାରକାପୁରୀକୁ ସତ୍ୟଭାମାଙ୍କ ଅନୁରୋଧରେ, କରି ଫଣିମଣି ବର ଶୟନ, ଫଣି ମଣି ବର, ଫଣିମାନଙ୍କ ଭିତରେ ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ଶେଷନାଗ, ତାଙ୍କ ଉପରେ ଯିଏ ଶୟନ କରିଛନ୍ତି, କରି ଅଛନ୍ତି ସୁଖେ ଯେ ଶୟନ। ଫଣିମଣିବର ସର୍ପକୁ ଶୟନ ମାନେ ସେଜ କରି ଯିଏ ଶୟନ କରିଛନ୍ତି, ପୁଣି କରେ ଶୋଭିତ ଯାହାର ଶଙ୍ଖାରି, ଯାହାର ହସ୍ତରେ ଶଙ୍ଖ ଏବଂ ଅରି, ଶଙ୍ଖ ଏବଂ ଚକ୍ର ଶୋଭା ପାଉଛି। କବି ଦୀନକୃଷ୍ଣ ଦାସ କହୁଛନ୍ତି କୃଷ୍ଣ କଷ୍ଟ ହରିବେ ସେ ଶଙ୍ଖାରି। ସେଠି ଶଙ୍ଖାରି ହେଉଛି ଶଙ୍ଖ ବା ଶଙ୍ଖାସୁରର ଅରି। ତେବେ ଶଙ୍ଖାରି ଶଙ୍ଖାସୁର ଅରି କୃଷ୍ଣଚନ୍ଦ୍ର ଏଇ ଦୀନ କୃଷ୍ଣର କଷ୍ଟକୁ ନିଶ୍ଚିତ ହରଣ କରିବେ। ଏହିପରି ଆସ୍ଥା, ଏହିପରି ବିଶ୍ୱାସ, ଭଗବାନଙ୍କ ପ୍ରତି ଏହିପରି ପ୍ରବଳ ନିଷ୍ଠା ରଖି ଭକ୍ତ କବି ଦୀନକୃଷ୍ଣ ତାଙ୍କର ଏହି ରସକଲ୍ଲୋଳ କାବ୍ୟର ତୃତୀୟ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଚତୁର୍ଥ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।